ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ତ ବୁଧବାର। ଆଜି ଟିକେ ବହୁତ ଲେଟ୍ ହେଇଗଲା। କାଲି ଆମେ ଗାଁକୁ ଯାଇଥିଲୁ, ଆସିକି ସବୁ କାମ ହେରିକା ସରେଇଲା ବେଳେ ଆମିଷ ବି ହେଇଥିଲା। ବାସନ କୁସନ ବି ଟାଇଟ୍ ହେଇକି ଧୋଇ ନଥିଲି, ବହୁତ ଲେଟ୍ ହେଇଗଲା। ଲୁଗାପଟା ବି ଧୋଇ ନଥିଲି, ବହୁତ ମାନେ ଲୁଗାପଟା ବି ହେଇଗଲା। ସେଥିପାଇଁ ଟିଫିନ୍ ବି କରିପାରିଲିନି। ଆଜି ଧୂପ ଦେଲି ନା, ଟିଫିନ୍ ବି କରିପାରିଲିନି ସେଥିପାଇଁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ। ଆଳୁଚପ, ପୁରୀ, ଏ ତରକାରୀ।
ଖାଇଲୁ? ରାତିରେ ଖାଇଲୁ?
ଏବେ ଟାଇମ୍ ହେଇଗଲାଣି 10ଟା 20। ମୁଁ ପଖାଳ ଟିକେ ଖାଇ ନେଇଛି, ପଖାଳକୁ ଆଳୁଚପ ଯେଉଁ ଆଣିଥିଲେ। ଆଉ ଏବେ ତ ପୁରା ଜୋର ଖରା ହେଉଛି, ଗରମ ବି ହେଉଛି। ରୋଷେଇ କେମିତି ଆଗ ଜଲ୍ଦି ସରେଇବି, ସେଇଟା ଚିନ୍ତା ମୋର। ଆଜି ହେବ ଭାତ। ଆଉ ଆଜି ତ ବୁଧବାର, କାଲି ତ ଆମେ ଗାଁକୁ ଯାଇଥିଲୁ, ମଙ୍ଗଳା ପୂଜା ଥିଲା। ଆଉ ମଟନ୍ ଅଛି, ମଟନ୍ କଷା କରିଦେବି ଆଉ ଡାଲି କରି। ମୁଁ ତ ଏମିତିରେ ବି ମଟନ୍ ଖାଉନି, ଭଲ ଲାଗେନି, ଭଲ ଲାଗୁନି। ଖାଉଥିଲି ବଟ୍ ଏବେ ଭଲ ଲାଗୁନି। ମଟନ୍ ଅଛି, ମଟନ୍ କଷା କରିଦେବି, ଆହୁରି ଡାଲି କରିବି। ମୁଁ ଗୋଟେ ମିକ୍ସ ଡାଲି ଆଜି କରିବି। ଆଉ ଗୋଟେ ଟୁଲ, ମହୁଲ ଗଛରେ ଟୁଲ ହୁଏ, ସେଇ ଟୁଲ ନେଇକି ଆଇଛୁ, ନୂଆ ଫଳ। ଆଜି ସେଇଟା ବେସର କରିବୁ, ବୋଉ ମୋର ଖାଇବୁ। ଏତିକି ହିଁ ଯାଉଛି। ଏବେ ଟାଇମ୍ ହେଇଗଲାଣି 12ଟା। ଆହୁରି ମୋ ରୋଷେଇ ବି ସରିନି, କାହିଁକିନା ଗରମ ଜୋର ହେଉଛି। ଏପଟେ ମଟନ୍ ବସେଇଛି, ଗୋଟେ ପଟେ ବସେଇଛି ଏ ଯେଉଁ ଗରା ଚିଙ୍ଗୁଡ଼ି ବେସର କରୁଛି। ଆଜି ଫାର୍ଷ୍ଟ ଟାଇମ୍ ଖାଇବୁ। କେତେ ଜୋରେ ଝାଳ ଦେଖିପାରୁଥିବେ ମୋ ମୁହଁରେ, କେତେ ଜୋରେ ଝାଳ। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ତାକୁ ମୁଁ ଏଇଟା ଚିଙ୍ଗୁଡ଼ି ଫ୍ରାଏ କରିଦେଇଛି, ଗରାକୁ ସିଝେଇକି ରଖିଦେଇଛି। ମଟନ୍ ଏପଟେ ବେସର। ରାନୀ ଆଉ ଜେଜେମା ମାଡ଼ ରାନୀ, ରାନୀ ହାଡ଼ କଙ୍କାଳ ହେଇଗଲାଣି। କୁଆଡ଼େ ଗଲା ବଲ? ଆସ ରାନୀ, ରାନୀ। କେନ୍ ଲାଗୁଛି? କେନ୍ ଲାଗୁଛି? ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି। ଏବେ ଖାଇବା ନେଇ ଆସିଛି ମୁଁ। ଡାଲି, ଗୋଟେ ମିକ୍ସ ଡାଲି କରିଥିଲି, ମୁଗ ଡାଲି, ହରଡ଼ ଡାଲି, ଦେଶୀ ହରଡ଼ ଡାଲି, ଆହୁରି ଦେଶୀ ମୁଗ ଡାଲି, ଚଣା ଡାଲି, ଝୁଡ଼ଙ୍ଗ ଡାଲି ସବୁ ମିକ୍ସ କରି ଗୋଟେ ଡାଲମା କରିଛି। ଆଉ ଡାଲି ସାଧା ଡାଲି କରିଛି। ଆଉ ଗୋଟେ ଟୁଲ, ଚିଙ୍ଗୁଡ଼ି ବେସର, ଆମ୍ବ, ମାଇ ଫେଭରାଇଟ୍। କାଲି ମୋର ଫେଭରାଇଟ୍। ମୁଁ ଚାଲନ୍ତୁ ଖାଇବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। Hello, hi, good evening. ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି। ମୁଁ ଟିକେ ଏବେ ଫ୍ରେଶ୍ ହେଇଯାଇଛି, କାହିଁକିନା ଜୋର ଗରମ ହେଉଛି। ଫ୍ରେଶ୍ ହେଇଯାଇଛି ଆଉ ନାଲି ଚା ଆଉ ମ୍ୟାଗି ଟିକେ ବସେଇ ଦେଇଛି। ବୋଉ କହିଲା ଆଜି ମ୍ୟାଗି ଖାଇବି, ମ୍ୟାଗି ଖାଇବା, ଟିକେ ମ୍ୟାଗି କର କହିଲେ, ମୁଁ ଟିକେ ମ୍ୟାଗି କରିଦେଇଛି। ବହୁତ ଜୋର ଗରମ ହେଉଛି ନା, ଚା ବି ପିଇବାକୁ ଇଚ୍ଛା ହେଉନି। ବୋଉ କହିଲେ ଖାଲି ଚା ମ୍ୟାଗି ଟିକେ ବସେଇ ନେଇଛି। ଆଉ ପରେ ନାଲି ଚା କରିଛି। ଗରମ ଯେମିତି ହେଉଛି, ଚା ପିଇବାକୁ ଇଚ୍ଛା ହେଉନି। ବୋଉ ପିଇବେ। ମ୍ୟାଗି ଟିକେ ଖାଇନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ତ ହେବ ମଟନ୍ ତ ଅଛି ଫ୍ରିଜରେ।
ସେଇଟା ଆଉ ସତ ହେଇଥିବ ନା? ମୁଁ ଆଜି ହିଁ ସେଇଟା ଛାଡ଼ିବାକୁ ଚେଷ୍ଟା କରିବି। ଆରେ ବା, ତୁ ତ ଭଉଣୀ ପାଇଁ ଅର୍ଡର ଦେଇଛୁ ଭଲ କରିଛୁ। ଏଇଟା ତ ବହୁତ ଭଲ କଥା।
କେମିତି ଗରମ।
ଆଚ୍ଛା କହିଲୁ, କୋଉ ଜୁଏଲାରୀ ଗୋଲ୍ଡ ଅର୍ଡର ଦେଇଛୁ? କେକେ ଜୁଏଲାରୀ।
ଖାଇଲିନି, ପକେଇଦେଲି।
ସବୁ ତକ ପକେଇଲ।
ସବୁ ଶରୀର ଗରମ କେମିତି ହେଉଛି ମୋ ଫିଗରରୁ ଜାଣିପାରୁଥିବେ। ଦେଖନ୍ତୁ କେତେ ଜୋର ଗରମ। ରୋଷେଇ ସବୁ ସରିଗଲା, ପୋଟଳ ଆଳୁ ଭଜା, ଭଜା। ଇଏ ମଟନ କଷା ଥିଲା ଦିନ ବେଳାର, ଗରମ କରିନେଇଛି ତାକୁ। ମଟନ କଷା, ଭାତ ବି ଅଛି, ଭାତ ମୁଁ ଖାଇବି। କ୍ଷୀର ଟିକେ ଗରମ କରିଦେଇ, ରୁଟି, ଅଣ୍ଡା ଗୋଟେ ଅଛି, ଆମଲେଟ୍ କରିଦେବି ଟିକେ, ରାନୀ ଖାଇବ। ଦେଖିବା ଖାଉଛି ନା ନାହିଁ। ରୋଷେଇ ଟାଇମ୍ ହେଇଗଲାଣି 9:30, ଆମେ ଖାଉଛୁ। ଦେଖନ୍ତୁ, ରାନୀ ଏବେ ଲୁଣ ପକେଇ ଦେଇଛି, କହୁଛି, କାନ୍ଦୁଛି ପକେଇଲି ଯେ ମୋ ହାତ ଜଳିଗଲା ପଖାଳରେ ଲୁଣ ପକେଇଲି ଯେ। ଡାଲି, ଚାଲନ୍ତୁ ଖାଇବା ଏବେ। ଟାଇମ୍ ହେଇଗଲାଣି 10:30 ପାଖାପାଖି। ରାନୀ ଶୋଇ ପଡ଼ିଲାଣି ପୁରା।